ଉଦ୍ଘାଟିତ ହେଲା କୃଷି ଓଡିଶା 2020। ଆଜି ଭୁବନେଶ୍ୱର ଜନତା ମୈଦାନରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଛନ୍ତି, ନୂଆ କୃଷି ନୀତି ଚାଷୀ ବିକାଶର ମୂଳ ଲକ୍ଷ୍ୟ। ସେ ଆହୁରି ମଧ୍ୟ କହିଛନ୍ତି, ଚାଷୀ ନୂଆ ଟେକ୍ନୋଲୋଜିର ବ୍ୟବହାର କରନ୍ତୁ। କାଳିଆ ଯୋଜନା ଚାଷୀଙ୍କ ସମ୍ମାନ ବୃଦ୍ଧି କରିଛି। ସେହିଭଳି ଚାଷୀଙ୍କ ଦ୍ରବ୍ୟ କିଭଳି ମାର୍କେଟରେ ବିକ୍ରି ହୋଇପାରିବ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଏହାକୁ ଆହୁରି ବିକଶିତ କରିବା ପାଇଁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଉତ୍ସବ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥରର ପ୍ରଦର୍ଶନୀର ଥିମ୍ ରହିଛି ଲାଭଜନକ କୃଷି ପାଇଁ ପ୍ରୟାସ। ପ୍ରତ୍ୟେକ ଦିନ କୃଷକମାନଙ୍କ ଅବଗତି ନିମନ୍ତେ ଦୁଇଟି କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଏବଂ ଦୁଇଟି ସେମିନାର ଅନୁଷ୍ଠିତ ହେବ। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମ୍ମାନୀୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ମନ୍ତ୍ରୀ ଅରୁଣ କୁମାର ସାହୁ, ପ୍ରଦୀପ୍ତ କୁମାର ମହାପାତ୍ର, ଆର୍ ରଘୁପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପ୍ରାୟ 112ଟି କୃଷି ଉତ୍ପାଦକ କମ୍ପାନୀ ଭାଗ ନେଇଛନ୍ତି। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କୃଷକମାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ATN news.